ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ନେଇ ମୁଁ ଆସିଅଛି। ମୁଁ ସଞ୍ଜୟ, ଆପଣଙ୍କୁ SN education ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଆମର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଅନେକ ନୂଆ ନୂଆ ଅପଡ଼େଟ୍ ସବୁ ଆସିଅଛି। ତ ପ୍ରଥମେ ଆମେ ଦେଖିବା କେମିତି ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ହେଇଛି, ଆଉ ପୁଣି ଆଗକୁ ଆସୁଛି ବାତ୍ୟା। ଆଉ ସର୍ବପ୍ରଥମେ ଦେଖିବା ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା। ଆପଣମାନଙ୍କର ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା, କେମିତି ଶକ୍ତି ଅପଚୟ ନ ହେବ ସେ ନେଇ ଛାତ୍ରଛାତ୍ରୀ ସଚେତନ ହେବେ। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। 2024-25 ଆର୍ଥିକ ବର୍ଷ ପାଇଁ 199ଟି ବିଦ୍ୟାଳୟକୁ ଏନର୍ଜି କ୍ଲବ ଆର୍ଥିକ ଅନୁଦାନ ବାବଦରେ 10,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ଶକ୍ତି ସଂରକ୍ଷଣ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ଏହି ଅର୍ଥ ବିନିଯୋଗ ହେବ। ଆସନ୍ତା ଡିସେମ୍ବର 9ରୁ 14 ତାରିଖ ଯାଏଁ ଶକ୍ତି ସଂରକ୍ଷଣ ସପ୍ତାହ ପାଳନ ହେବ। ସେହିପରି ଡିସେମ୍ବର 14ରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରହିଛି। ଏହାକୁ ନଜରରେ ରଖି ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ସଚେତନତା ବୈଠକ, ପ୍ରତିଯୋଗିତା, ପଥପ୍ରାନ୍ତ ନାଟକ, ପଥଯାତ୍ରା ଆଦି କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି କ୍ରମେ ବିଦ୍ୟାଳୟ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ଏହି ସମସ୍ତ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରାଯିବ। ଏନର୍ଜି କ୍ଲବର ବିଭିନ୍ନ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀଙ୍କୁ ସାମିଲ ପାଇଁ ଚିତ୍ର ଆଙ୍କିବା, ବିତର୍କ, ପ୍ରବନ୍ଧ ଲିଖନ, ସ୍ଲୋଗାନ, କୁଇଜ୍, ମଡେଲ ପ୍ରତିଯୋଗିତା ଏବଂ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ଆଦି କରାଯିବ। ସେହିପରି ଏନର୍ଜି କ୍ଲବ ସଦସ୍ୟଙ୍କ ନିମନ୍ତେ 15 ଦିନରେ ଅତି କମରେ ଅଧଘଣ୍ଟା ଦାୟିତ୍ୱରେ ଥିବା ଶିକ୍ଷକ ଗୋଟିଏ କ୍ଲାସ୍ ନେବେ। ଅତି କମରେ ଅଧଘଣ୍ଟା ଦାୟିତ୍ୱରେ ଥିବା ଶିକ୍ଷକ ଗୋଟିଏ କ୍ଲାସ୍ ନେବେ। ପ୍ରତ୍ୟେକ ଦିନ ଅଧଘଣ୍ଟା ଅଧଘଣ୍ଟା କ୍ଲାସ୍ ନେବାକୁ ନିର୍ଦ୍ଦେଶ କରାଯାଇଛି। ଶକ୍ତି ସଂରକ୍ଷଣ ସମ୍ପର୍କରେ ନ ଜାଣିବା ପାଇଁ ଛାତ୍ରଛାତ୍ରୀ ନିକଟସ୍ଥ ଶକ୍ତି ବ୍ୟବହାର ଉତ୍ପାଦନ ଟ୍ରାନ୍ସମିସନ୍ ୟୁନିଟ୍, ପ୍ରକଳ୍ପ ଅଞ୍ଚଳ, ସବୁଜ କୋଠା, ଏନର୍ଜି ପାର୍କ ଆଦିକୁ କ୍ଷେତ୍ର ପରିଦର୍ଶନ ଯିବେ। ସ୍ଥାନୀୟ ଅଞ୍ଚଳରେ ବ୍ୟବହାର ହେଉଥିବା ବିଦ୍ୟୁତ ଉତ୍ସ ସମ୍ପର୍କରେ ସଂରକ୍ଷଣ କରାଯିବ। ଶକ୍ତି ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତି ଉତ୍ସର ବ୍ୟବହାର ସମ୍ପର୍କରେ ଦୃଶ୍ୟ ଶ୍ରାବ୍ୟ ଉପସ୍ଥାପନା ଜରିଆରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେବ। ଏହାଛଡ଼ା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଶୋଭାଯାତ୍ରା ଆୟୋଜନ କରିବାକୁ କୁହାଯାଇଛି। ଏନର୍ଜି ଷ୍ଟାର ଲେବେଲିଂ ଉପକରଣ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ପରାମର୍ଶ ଦିଆଯାଇଛି। ଏପ୍ରିଲ 15 ସୁଦ୍ଧା ବିନିଯୋଗ ପ୍ରମାଣପତ୍ର ଏବଂ ବାର୍ଷିକ ବିବରଣୀ ଦାଖଲ କରିବାକୁ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା ଏକ ଅପଡ଼େଟ୍ ଥିଲା ଶକ୍ତି ସଂରକ୍ଷଣ ବିଷୟରେ, କେମିତି ପିଲା ଜାଣିବେ ସେ ବିଷୟରେ ମାର୍ଗଦର୍ଶିକା ଆସିଯାଇଛି। ତାପରେ ଆସିଲା ବଙ୍ଗୋପସାଗରରେ ବାତ୍ୟା ଭୟ। ଦେଖନ୍ତୁ, ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ଆସୁଛି। ତେଣୁ ଆପଣମାନେ ସଜାଗ ରୁହନ୍ତୁ, କେମିତି ବାତ୍ୟା ଆସିବ ଆପଣମାନେ ସବୁବେଳେ ଅପଡ଼େଟ୍ ରହିବେ। ତେଣୁ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ବି ପାଇଯିବେ ଅପଡ଼େଟ୍, ଆଉ ନ୍ୟୁଜ୍ ବି ଦେଖୁଥିବେ। ଦେଖନ୍ତୁ କ'ଣ ରହିଛି। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଧୀରେ ଧୀରେ ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଅବପାତଟି ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ରହିଥିବା ବେଳେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡ଼ୁ ଉପକୂଳରେ ପହଞ୍ଚିବା ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ତାମିଲନାଡ଼ୁ, ରାୟଲସୀମା ଓ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ବେଶୀ ଭୟ କରିବାର ନାହିଁ, ବାତ୍ୟା ବେଶୀ ହେବାର ବି ଚାନ୍ସ ନାହିଁ। ତେଣୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ବୋଲି ସୂଚନା ବି ରହିଛି। ତେଣୁ ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଇଟା ରହିଲା ଆଜିକାର ଅପଡ଼େଟ୍। ତାପରେ ରହିଲା ଥାନାରେ ହାଜର ହେଲେ MKCGର 5 ଛାତ୍ର, ରାଗିଂ ଘଟଣା ନୋଟିସ୍ ଦେଇ ଛାଡ଼ିଲା ପୋଲିସ। କେମିତି ଦେଖ, ରାଗିଂ କରିବା ପାଇଁ କଲେଜରେ ଆଉ ସ୍କୁଲରେ ମନା କରାଯାଇଛି। ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି, ଯେଉଁମାନେ ରାଗିଂ କରିବେ ସେମାନଙ୍କୁ ବହିଷ୍କାର କରାଯିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏହା ଏକ ମେଡ଼ିକାଲ କଲେଜ, ଏଠି ମଧ୍ୟ ସେମିତି ରାଗିଂ ଚାଲିଥିଲା। ତ କ'ଣ ହେଇଛି ଦେଖିବା, ଅପଡ଼େଟ୍ କ'ଣ ରହିଛି। MKCG medical କଲେଜରେ ରାଗିଂ ଘଟଣାରେ 5 ଜଣ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ମେଡ଼ିକାଲ କଲେଜର ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ 5 ଜଣଙ୍କ ନାମରେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ପୁଲିସ 5 ଜଣ ଛାତ୍ରଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ କରିଥିଲା। ଗତକାଲି ଏହି 5 ଜଣ ଛାତ୍ର ଥାନାରେ ହାଜର ହୋଇଥିଲେ। ପୁଲିସ ସେମାନଙ୍କ ବୟାନ ରେକର୍ଡ କରିଥିଲା। ଏହା ସହିତ ଭବିଷ୍ୟତରେ ଏଭଳି କାର୍ଯ୍ୟ ନ କରିବାକୁ ତାଗିଦ କରିଥିଲା। ପ୍ରଥମ ଥର ପାଇଁ ସେମାନେ ଏଭଳି କାର୍ଯ୍ୟରେ ଲିପ୍ତ ଥିବାରୁ ସମସ୍ତଙ୍କୁ ନୋଟିସ୍ ଦେଇ ପୁଲିସ ଛାଡ଼ି ଦେଇଛି। କିନ୍ତୁ ତଦନ୍ତ ସମୟରେ ଆବଶ୍ୟକ ପଡ଼ିଲେ ସେମାନେ ପୁଣି ଥରେ ଥାନାରେ ହାଜର ହେବେ ବୋଲି କୁହାଯାଇଛି। ଯେତେବେଳେ କଲେଜରେ ପାଠ ପଢ଼ୁଛନ୍ତି ରେଗିଂ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ।
ତାପରେ ରହିଛି, ସରକାରଙ୍କ ଘୋଷଣା ସତ୍ତ୍ୱେ ମିଳିଲାନି ମହଙ୍ଗା ଭତ୍ତା। ତେଣୁ ସରକାର ଘୋଷଣା କରିଥିଲେ, ମହଙ୍ଗା ଭତ୍ତା 3% ବୃଦ୍ଧି କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ମହଙ୍ଗା ଭତ୍ତା ମିଳିନାହିଁ। କେଉଁଠାରେ ମିଳିନାହିଁ ଦେଖିବା ଚାଲନ୍ତୁ କ'ଣ ଅପଡ଼େଟ୍ ରହିଛି। କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ 3% ମହଙ୍ଗା ଭତ୍ତା ପ୍ରଦାନ ନେଇ ଗତ ଅକ୍ଟୋବରରେ ଘୋଷଣା କରିଥିଲେ। ପରେ ଓଡ଼ିଶା ସରକାର ମଧ୍ୟ 3% ମହଙ୍ଗା ଭତ୍ତା ପ୍ରଦାନ ପାଇଁ ଘୋଷଣା କରିବା ସହ ଅକ୍ଟୋବର ମାସ ଦରମାରେ କର୍ମଚାରୀ ଏବଂ ପେନ୍ସନଧାରୀ ମାନେ ଏହା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମାତ୍ର ଏହି ବର୍ଦ୍ଧିତ ପେନ୍ସନ୍ କେତେକ ଜାତୀୟକରଣ ବ୍ୟାଙ୍କ ପ୍ରଦାନ କରିଥିବା ବେଳେ ବେତନଟୀ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଦାନ କରିନାହିଁ। ବେତନଟୀର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେହି ଭତ୍ତା ପ୍ରଦାନ କରିନାହିଁ ବୋଲି ଏଠାରେ ଅଭିଯୋଗ ଆସିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ପରିସର ମଧ୍ୟରେ ଥିବାବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବର୍ଦ୍ଧିତ ମହଙ୍ଗା ପ୍ରଦାନ କରିଛି। ଷ୍ଟେଟ୍ ବ୍ୟାଙ୍କ ଯେଉଁ ରହିଛି ବେତନଟୀରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ମହଙ୍ଗା ଭତ୍ତା ପ୍ରଦାନ କରିଛି କର୍ମଚାରୀମାନଙ୍କୁ, କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଦାନ କରିନାହିଁ। ସାଧାରଣତଃ ପ୍ରତିବର୍ଷ ବଜାରରେ ମୂଲ୍ୟ ବୃଦ୍ଧିକୁ ନେଇ ସେନ୍ସେକ୍ସ ରିପୋର୍ଟ ଆଧାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଇଥାଏ। ମାତ୍ର ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ସମସ୍ତ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ 2ରୁ 3 ଗୁଣ ଅଧିକ ଘଟିବା ସହିତ ରନ୍ଧନ ଗ୍ୟାସ୍ ଠାରୁ ଖାଇବା ତେଲ, ପନିପରିବା, ଡାଲି, ତେଲ, ଘିଅ, ଅଟା, ସୁଜି ଓ ମଇଦା ଦର ବୃଦ୍ଧି ଘଟିବା ସହିତ 5% ମହଙ୍ଗା ଭତ୍ତା ପାଇବା ପାଇଁ କର୍ମଚାରୀ ଓ ପେନ୍ସନଧାରୀମାନେ ଆଶା ପୋଷଣ କରିଥିଲେ। ମାତ୍ର 3% କେଉଁ ଆଧାରରେ ବୃଦ୍ଧି କରାଯାଇଛି ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶ୍ନ କରାଯାଇଛି। ସରକାରଙ୍କ ମୂଲ୍ୟ ସୂଚୀ ଆଧାରରେ ଏହା ଦିଆଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ସର୍ଭେ ରିପୋର୍ଟରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହ୍ରାସ ନ ଘଟିଲେ ବି 3% ମହଙ୍ଗା ଭତ୍ତା ପ୍ରଦାନକୁ ତୀବ୍ର ସମାଲୋଚନା କରାଯାଇଛି। ଏହା ସହ ଯଦିଓ 3% ମଞ୍ଜୁର କରାଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଅକ୍ଟୋବର ଦରମା ଓ ପେନ୍ସନ୍ ସହିତ ଦିଆଯିବ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷ କେଉଁ କାରଣରୁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅସ୍ୱୀକାର ଓ ଅବଜ୍ଞା କଲେ, ସେ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରଙ୍କ ଘୋଷଣା ସତ୍ତ୍ୱେ ମିଳିଲାନି ମହଙ୍ଗା ଭତ୍ତା। ବିଦ୍ୟାଳୟ ରୂପାନ୍ତରଣର କାର୍ଯ୍ୟରେ ମହଙ୍ଗା। ଆଉ ଏକ ବଡ଼ ଅପଡ଼େଟ୍ ରହିଛି, ଦେଖନ୍ତୁ। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟରେ ମହାଦୁର୍ନୀତି, 30 ଲକ୍ଷ ହଡ଼ପ କଲେ ଠିକାଦାର, ପ୍ରଧାନ ଶିକ୍ଷକକୁ ଘେରିଲେ ଗ୍ରାମବାସୀ। ଏହା ଦଶରଥପୁର ଅଞ୍ଚଳର ଘଟଣା। 5T high school ରୂପାନ୍ତରଣ କାର୍ଯ୍ୟରେ ମହାଦୁର୍ନୀତି ହୋଇଛି। ଠିକାଦାର ଚଞ୍ଚକତା କରି 30 ଲକ୍ଷ ଟଙ୍କା ହଡ଼ପ କରିଥିବା ଗ୍ରାମବାସୀ ଅଭିଯୋଗ କରି ବିଦ୍ୟାଳୟ ତତ୍କାଳୀନ ପ୍ରଧାନ ଶିକ୍ଷକକୁ ଅଟକ ରଖିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତ ସ୍ଥିତ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। କିଛି ମୁରବୀଙ୍କ ହସ୍ତକ୍ଷେପ ପରେ ପ୍ରଧାନ ଶିକ୍ଷକ ମୁକୁଳିଛନ୍ତି। ସୂଚନା ମୁତାବକ, ଦଶରଥପୁର ବ୍ଲକ ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ପାଇଁ ମୋଟ 1 କୋଟି 30 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିଲା। ନିୟମାନୁଯାୟୀ 5T ଯୋଜନାରେ ମଞ୍ଜୁର ଅର୍ଥ ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟରେ ଜମା ହେବା ପରେ ପର୍ଯ୍ୟାୟକ୍ରମେ ପ୍ରଧାନ ଶିକ୍ଷକ ବିଡ଼ିଓଙ୍କ ଆକାଉଣ୍ଟକୁ ଉକ୍ତ ମଞ୍ଜୁର ଅର୍ଥ ପ୍ରଦାନ କରିବେ। ପରେ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ସେହି ଅର୍ଥ ପ୍ରଦାନ କରାଯିବ। ମାତ୍ର ଏହି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ କରୁଥିବା ଆଶୁତୋଷ ମିଶ୍ର ନାମକ ଠିକାଦାର କାର୍ଯ୍ୟ ଜାରି ରହିଥିବା ବେଳେ ତାଙ୍କୁ 30 ଲକ୍ଷ ଟଙ୍କାର ଚେକ୍ ଦେବାକୁ ତତ୍କାଳୀନ ଦଶରଥପୁର ବିଡ଼ିଓ ସ୍ୱତଃ ସ୍ନିଗ୍ଧା କହିଛନ୍ତି ବୋଲି କହିଥିଲେ। ତତ୍କାଳୀନ ପ୍ରଧାନ ଶିକ୍ଷକ ଅଜୟ ବେହେରା ଏହାକୁ ବିଶ୍ୱାସକୁ ନେଇ 2021 ନଭେମ୍ବର 3 ତାରିଖ ଦିନ 28 ଲକ୍ଷ ଓ 6 ତାରିଖରେ 2 ଲକ୍ଷ ଟଙ୍କାର ଦୁଇଟି ଚେକ୍ ଦେଇଥିଲେ। ଠିକାଦାର ଶ୍ରୀ ମିଶ୍ର ଏହି ଚେକ୍କୁ ବିଡ଼ିଓଙ୍କୁ ଦେବା ପରିବର୍ତ୍ତେ ତାଙ୍କର ଜଣେ ସମ୍ପର୍କୀୟ ତାପସ ମିଶ୍ରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରି ଅର୍ଥକୁ ହଡ଼ପ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ଏହାର ସୁରାଗ ପାଇନଥିଲେ। ଗତ ସପ୍ତାହରେ ବିଭାଗୀୟ ଅଡ଼ିଟ୍ରେ ମଞ୍ଜୁର ଅର୍ଥରେ ହେରଫେର ହୋଇଥିବା ଜଣାପଡ଼ିଥିଲା। ଯାହା ଜାଣିବା ପରେ ଗ୍ରାମବାସୀ ରୂପାନ୍ତରଣ କାର୍ଯ୍ୟ ସମୟରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଅଟକ ରଖିଥିଲେ। କିଛି ସମୟ ସ୍ଥାନୀୟ ମୁରବୀଙ୍କ ହସ୍ତକ୍ଷେପ ପରେ ଅଟକ ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ମୁକୁଳିଥିଲେ ମଧ୍ୟ ଅର୍ଥ ହେରଫେର ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ରଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଅର୍ଥ ହେରଫେର ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଥିଲେ। ଯେକୌଣସି ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି। ଠିକାଦାର ଆଶୁତୋଷ ମିଶ୍ର ତାଙ୍କ ବିଶ୍ୱାସର ଫାଇଦା ଉଠାଇ ଅର୍ଥ ହଡ଼ପ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆସନ୍ତାକାଲି ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଏହା ଏକ ଅପଡ଼େଟ୍ ଗଲା। ନୈତିକ ପାଠ କେବଳ ଝିଅ ପାଇଁ କାହିଁକି? ଏହା ଗୋଟେ ବହୁତ ସୁନ୍ଦର କଥା। ନୈତିକ ପାଠ କେବଳ ଝିଅମାନେ କ'ଣ ପାଇଁ ପଢ଼ିବେ? ପୁଅମାନଙ୍କୁ ମଧ୍ୟ ନୈତିକ ପାଠ ଦେବାର ଆବଶ୍ୟକତା ରହିଛି। କାହିଁକିନା ଗୋଟେ ନାରୀ ଯେତେବେଳେ ସମାଜରେ ବଞ୍ଚୁଛି, ତା'ର ନିନ୍ଦା, ଅପମାନ, ଲଜ୍ଜା, ତା'ର କିଛି ତାଙ୍କ ପାଖରେ ସବୁ କିଛି ଗୁଣ ରହୁଛି। ତେଣୁ ପୁଅ ପାଖରେ ମଧ୍ୟ ସେମିତି ଭାବନା ରହିବା ଦରକାର। କ'ଣ କହିବି, କେମିତି ରାସ୍ତାରେ ଚାଲିବି, ଆଉ ଅନ୍ୟ ସହିତ କେମିତିକା ମୁଁ ବ୍ୟବହାର କରିବି, ଏହିସବୁ ଶାଳୀନତା ଗୁଣ ପୁଅଙ୍କ ପାଖରେ ମଧ୍ୟ ରହିବା ଆବଶ୍ୟକତା ରହିଛି। ତେଣୁ।
ଏଠି ମୁଁ କେବଳ ଥିମ୍ଟାକୁ ହିଁ ପଢ଼ୁଛି। ନାରୀ ଅସୁରକ୍ଷିତ କାହିଁକି ଓ କିପରି? ଯଦି ଗୋଟେ ପୁରୁଷ ନିଶାର୍ଦ୍ଧରେ ହେଉ ଅବା ଜନଶୂନ୍ୟ ରାସ୍ତାରେ ସ୍ୱଚ୍ଛନ୍ଦରେ ବିଚରଣ କରିପାରୁଛି, ତେବେ ଗୋଟେ ନାରୀ ପାଇଁ ଏହାର ବ୍ୟତିକ୍ରମ କାହିଁକି? ଏକ ଅଜଣା ଭୟ ସବୁବେଳେ ମନରେ କାହିଁକି ସଞ୍ଚରି ଉଠେ? ସମସ୍ତଙ୍କୁ ଏହି ପ୍ରଶ୍ନ ଉପରେ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। ଅନେକ ପରିବାରରେ ପୁଅମାନଙ୍କୁ ଏଭଳି ସ୍ୱାଚ୍ଛନ୍ଦ୍ୟ ଦିଆଯାଏ ଯେ ନା ସେମାନଙ୍କ ବ୍ୟବହାରରେ ଶାଳୀନତା ଦେଖିବାକୁ ମିଳେ, ନା ଶୃଙ୍ଖଳା। ହଁ, ସେ ପୁଅ ପିଲାଟା ବୋଲି କହି ସେମାନଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ନଜରଅନ୍ଦାଜ କରାଯାଏ, ଯାହାକି ଆଗକୁ ଏକ ଅସାମାଜିକ ଯୁବଗୋଷ୍ଠୀ ସୃଷ୍ଟି ହେବାର କାରଣ ହୁଏ। ଘରେ ଝିଅଟିଏ ଥିଲେ ତାକୁ ସଦାଚାର, ସଂଯମତା, ଶୃଙ୍ଖଳା, ସାମାଜିକ ରୀତିନୀତି, ଚଳଣି ଆଦିର ନୈତିକ ପାଠ ପଢ଼ାଯାଏ। ସବୁ ନୈତିକ ପାଠ କେବଳ ଝିଅ ପାଇଁ କାହିଁକି? ସେହିପରି ପୁଅମାନଙ୍କୁ ମଧ୍ୟ ଜୀବନର ପ୍ରଥମାର୍ଦ୍ଧରେ ଏହି ପାଠ ପଢ଼ାଯିବା ସହିତ ନାରୀ ସମ୍ମାନ ଅଧିକାରର ଶିକ୍ଷା ଗୃହରୁ ହିଁ ଆରମ୍ଭ ହେବା ଆବଶ୍ୟକ ନୁହେଁ କି? ଯଦି ଏଭଳି କରାଯାଏ, ତେବେ ସମ୍ଭବତଃ ସମାଜରେ ଘଟୁଥିବା ଜଘନ୍ୟ ଅପରାଧ ନିର୍ମୂଳ ହୋଇପାରନ୍ତା। ନାରୀ ସେତେବେଳେ ସୁରକ୍ଷିତ ମନେ କରିବ, ଯେତେବେଳେ ରାଜରାସ୍ତା ହେଉ ଅବା କର୍ମକ୍ଷେତ୍ରରୁ ଭୟମୁକ୍ତ ହୋଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବ। ଏହା ମାନେ ନୁହେଁ ଯେ ନାରୀ ସ୍ୱାଧିକାର ଓ ସ୍ୱାଧୀନତାର ଅପବ୍ୟବହାର କରିବ, ମର୍ଯ୍ୟାଦାକୁ ଭୁଲି ସୀମା ଲଙ୍ଘନ କରି ସମଗ୍ର ନାରୀ ସମାଜ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଉଭୟ ନାରୀ ଓ ପୁରୁଷ ପରସ୍ପର ପ୍ରତି ସମ୍ମାନ ରଖିଲେ ସମାଜ ଶୃଙ୍ଖଳିତ ହେବ। ହୃଦୟରୁ ନିଶ୍ଚିତ ସାଧୁବାଦ ଜଣାଇବି ସେହି ମହିଳା ପୋଲିସ ବାହିନୀକୁ, ଯେଉଁମାନେ ହର୍ ଟିମ୍ ମାଧ୍ୟମରେ ନାରୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେପରି ମା ଭବାନୀ କାଳୀ ରୂପ ଧାରଣ କରି ଯୋଗିନୀମାନଙ୍କ ସହଯୋଗରେ ରକ୍ତବୀଜ ଭଳି ଦାନବର ବଧ କରିଥିଲେ, ଠିକ୍ ସେହିପରି ହର୍ ଟିମ୍ର ମହିଳା ପୋଲିସମାନେ ମହାକାଳୀ ରୂପ ଧାରଣ କରି ସମସ୍ତ ନାରୀ ସମାଜକୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କାମନା କରୁଛୁ ସେମାନଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ଆହୁରି ଦୃଢ଼, ପ୍ରସାର ଏବଂ ସଫଳ ହେବ। ତେଣୁ ସମସ୍ତେ ଆଜି ପାଖରୁ ନୈତିକ ପାଠ କେବଳ ଝିଅ ପାଇଁ କାହିଁକି, ନୈତିକ ପାଠ ପୁଅ ପାଇଁ ର ଆବଶ୍ୟକତା ରହିଛି। ପୁଅମାନେ ମଧ୍ୟ ନୈତିକ ପାଠ ପଢ଼ିବାର ଆବଶ୍ୟକତା ରହିଛି ଏବଂ ସେମାନେ ଶୃଙ୍ଖଳା ହେବା ଦରକାର ଆଉ ନାରୀମାନଙ୍କୁ ସମ୍ମାନ କରିବା ଦରକାର। ନିଜକୁ ପ୍ରଥମେ ଜାଣନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ସମ୍ମାନ କରନ୍ତୁ, ତେବେ ଅନ୍ୟମାନଙ୍କୁ ବି ସମ୍ମାନ କରିବାର ଆମର କର୍ତ୍ତବ୍ୟ ରହିଛି। ଯେମିତି ନିଜକୁ ଆମେ ଭଲ ପାଉଛୁ, ସେମିତି ଆମେ ଅନ୍ୟମାନଙ୍କୁ ବି ଆମେ ଭଲ ପାଇବା ଦରକାର, ଅନ୍ୟମାନଙ୍କୁ ସମ୍ମାନ କରିବା ଦରକାର। ଇଏ ଗଲା ଗୋଟେ କଥା। ଆର୍ଆଇ ପରୀକ୍ଷା ବାତିଲ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଆର୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ସରକାରୀ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ହେଉଥିବା ଅଭିଯୋଗ କରି ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପସନ୍ ନେତୃତ୍ୱରେ ବହୁ ପରୀକ୍ଷାର୍ଥୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରୀକ୍ଷା ବାତିଲ ଦାବିରେ CNBT କେନ୍ଦ୍ରୀୟ ପାଠାଗାରରୁ ମଶାଲ ଯାତ୍ରାରେ ବାହାରି ବାଦାମବାଡ଼ି, ପୁରୁଣା ବସଷ୍ଟାଣ୍ଡ ଦେଇ ଖାନନଗର କାଳୀମନ୍ଦିର ନିକଟରେ ପହଞ୍ଚିଥିଲେ। ତେଣୁ ବାତିଲ କରିବା ପାଇଁ ଏଠି ଅନୁରୋଧ କରାଯାଇଛି। ତାପରେ ଛାତ୍ରଛାତ୍ରୀ କାଠ ବୋହିବା ଘଟଣା, ପ୍ରଧାନ ଶିକ୍ଷକ ଦରମା ମାସେ ବନ୍ଦ। ଦେଖନ୍ତୁ କେମିତିକା ହେଡ଼ମାଷ୍ଟରଙ୍କର ଦରମାକୁ ବନ୍ଦ କରାହେଇଛି। ଛାତ୍ରଛାତ୍ରୀମାନେ କ'ଣ କାଠ ବୋହୁଥିଲେ, ଆମେ ଟିକେ ଦେଖିବା, ନଜର ପକାଇବା ନ୍ୟୁଜ୍ ଉପରେ। ଚଳିତ ବର୍ଷ ସେପ୍ଟେମ୍ବର ମାସ 4 ତାରିଖ ଅପରାହ୍ନରେ ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ପଦିମା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଟୋରେ ଆସିଥିବା ଜାଳେଣୀ କାଠ ଖଲାସ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଡ଼ିଓ ମୋବାଇଲରେ ଭାଇରାଲ ହୋଇଥିଲା। ଭାରପ୍ରାପ୍ତ ବିଓ ସୁଧାଂଶୁ ଶେଖର ଜେନା ଅବଗତ ହେବା ପରେ ତଦନ୍ତ ପାଇଁ ଏଫ୍ବିଓ ବାସନ୍ତୀ ପୃଷ୍ଟିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ପୃଷ୍ଟି CRCC Pitambar Behera ଓ ଗୋଡ଼ିଖାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାୟକଙ୍କ ସହ ତଦନ୍ତ କରି ଭାରପ୍ରାପ୍ତ ବିଓ ଶ୍ରୀ ଜେନାଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଉକ୍ତ ରିପୋର୍ଟ ମୂଳେ କାର୍ଯ୍ୟାନୁଷ୍ଠାନ ହୋଇଛି। ଭାରପ୍ରାପ୍ତ ବିଓ ଶ୍ରୀ ଜେନା ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ସିଂଙ୍କ ଚଳିତ ମାସ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେଣୁ ଆଜିର ଅପଡ଼େଟ୍ ଥିଲା, ଏଇଗୁଡ଼ିକ ଅପଡ଼େଟ୍ ଥିଲା। ତେଣୁ ଆପଣମାନେ ସମସ୍ତେ ଆଜିର ନ୍ୟୁଜ୍କୁ ଭଲ ରୂପେ ଜାଣିପାରିଲେ। ଆଶା କରେ ସମସ୍ତେ ନ୍ୟୁଜ୍କୁ ଜାଣି ନିଜ କାର୍ଯ୍ୟରେ ଲଗାଇବେ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଉ ଆମକୁ ଉତ୍ସାହ ମିଳିବ ଆଉ ଆଗାମୀ ଦିନରେ ଯେଉଁ ନୂଆ ଭିଡ଼ିଓ ଆମେ ବନେଇବୁ ଆଉ ଭଲ ରୂପେ ଆହୁରି ବନେଇ ପାରିବୁ ଆଉ ଆପଣମାନଙ୍କ ପାଇଁ ହିଁ ବନେଇବୁ। ଆପଣମାନେ ଅବଗତ ହେଲେ ନିଶ୍ଚିତ ନିଜ କାର୍ଯ୍ୟକ୍ଷେତ୍ରରେ ଆପଣମାନେ ସଫଳ ହୋଇପାରିବେ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।